ଆମର ଏବେ ଟଙ୍କା ନାଇଁ ଦେବାର, ଆମର ବର୍ତ୍ତି ଟଙ୍କା ନାଇଁ ଦେବାର, ଆମର କିଛି ନାଇଁ ମିଲବାର ଆଜ୍ଞା। ଆମର ଗ୍ଲୋଭ୍ସ ନାଇଁ, ସାବୁନ ନାଇଁ, ସରଫ ନାଇଁ, ଆମର ଯେତିକି ଅଛି କିଛି ବି ଆମର ଅସୁବିଧା ନାଇଁ କରବାର୍ ଯେ ଆମେ ବହୁତ ତକଲିଫରେ ଚଲୁଛୁ ଆଜ୍ଞା। ଆମର ଦେଖ ନର୍କରେ ବି ଘାଣ୍ଟି ହେନୁ। ଆମର ପଇସାଟା ଆମକୁ ମିଳିଲେ ସିନା ସେ କାମଟା ଆମେ କଲେ ବି ପୋଷାବା ଆଜ୍ଞା। ଆମକୁ କିଛି ନାଇଁ ଦେବାର, ଏନ୍ ପାୱାର ନାଇଁ ଦେବା।
ଆମର ଦାବି ଅଛେ, ଷ୍ଟ୍ରାଇକ୍ କରବାର ଅର୍ଥ ହେଲା ଆମର ଯେନ୍ ଏପେ ପଇସା ଆମେ ଦୀର୍ଘ ଦିନ ହେଲା ଆଜି 12-13 ବର୍ଷ ହେଲା କାମ କରୁନୁ, ଆଉଟସୋର୍ସିଂ ଭାବରେ କାମ କରି ଆସୁଛୁଁ, କିନ୍ତୁ ଆମର ଏପେ ପଇସା ଡିପୋଜିଟ୍ ନାଇଁ ହେବା। ଯେନ୍ ପାଉଣା ମାନେ ଆଜି ପର୍ଯ୍ୟନ୍ତ ଆମେ କୌଣସି ଆଇଡେଣ୍ଟି କାର୍ଡ଼ ଗୋଟେ ନାଇଁ ପାଇବାର୍ ତାଲି। ଆଉ ଯେନ୍ ଆମର ପାଉଣାଟା ଆମର କଷ୍ଟ୍ୟୁମ୍ ନାଇଁ ପାଇବାର୍, ତାପରେ ସାବୁନ ତେଲ ଏମିତି ବିଭିନ୍ନ ପ୍ରକାର ଜିନିଷ ମାନେ ଆମର ପାଉଣା ନାଇଁ ପାଇବାର୍। ଆର୍ ଆପଣମାନେ ଜାଣିଥିବେ, ଏଡ଼େ ବଡ଼ କରୋନା ମହାମାରୀରେ ମଧ୍ୟ ଆମେ କାମ କରିଛୁଁ। ଗୋଟେ ଦୋକାନ ବାଲି ସେ ଘରେ ଥାଇକି ପଇସା ପାଇଲା, ଗୋଟେ ମାଷ୍ଟର ଘରେ ଥାଇକି ପଇସା ପାଇଲା, କିନ୍ତୁ ଏଡ଼େ ବଡ଼ ମାନେ ଯୁଦ୍ଧରେ ଲଢ଼ିକରି ଆମେ ଆମର ପଇସା କିଛି ଆମକୁ ପ୍ରଶାସନ ତରଫରୁ କିଛି ନାଇଁ ମିଲି। ଆଉ ଆମର ଦାବି 5ଟା ଅଛି। ଆମର ଏପେ ପଇସା ଡିପୋଜିଟ୍ ଆମର ଆକାଉଣ୍ଟ ନାଇଁ ହେବା, ଆଉ ତାପରେ ଆମର I card ଆଜି ପର୍ଯ୍ୟନ୍ତ ବି ନାଇଁ ମିଲବାର ତାହେଲେ ଆପଣମାନେ ସବୁ ଜାଣିଥିବେ। ଆଉ ସେନ ଗଲେ ଦେଖୁନ୍, ଆମର ଜିଲ୍ଲାକେ ସଫା କଲେ ଆମର ଯାହା ବଳ ଶକ୍ତି ଆମେ ସବୁ ପ୍ରୟୋଗ କରିକି ଆମର ଜିଲ୍ଲା ଲାଗି ଆମେ ସଫେଇ କାମ କରୁଛୁ, କିନ୍ତୁ ଆମର ଯାହା ବେନିଫିଟ୍ ଆମେ ନାଇଁ ପାରୁ, ସେଥିର୍ଲାଗି ଆମେ ଦାବି କରିଛୁ। ଆଜି ଦାବି ପୁରା ନାଇଁ ହେବା ତ ଆମର ଏନ୍ତା ଆନ୍ଦୋଳନ ଜାରି ରହିବା। ଆମେ ବସିଥିମୁ, ଆମର ଯେବେ ପଇସା ନାଇଁ ମିଳିବ ତ ଆମେ କାମକୁ ନାଇଁ ଯାଉ।
Sambalpuri News Channel.